ସୋର ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ମଙ୍ଗଳବାର ରାତିରେ 3ଟି ବୋମା ଫୁଟିଥିବା ବେଳେ 2ଟି ଅଫୁଟା ବୋମାକୁ ସୋର ପୁଲିସ ଉଦ୍ଧାର କରିଛି। ତେବେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କୌଣସି ଦୁର୍ବୃତ୍ତ ଏହିପରି କାର୍ଯ୍ୟ କରିଥାଇପାରେ ବୋଲି କଲେଜର କର୍ମଚାରୀ ପ୍ରକାଶ କରିଥିବା ବେଳେ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି।
ଏଇ ଅଫୁଟା ବାଣ ଦୁଇଟା ମୁଁ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କୁ ଜିମା ଦେଇଛି ଆଜି। ଏଇଟାକୁ ଏଇ ଛାତ୍ର ସଂସଦ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ଦୁର୍ବୃତ୍ତ ଏଇ ସବୁ ଜିନିଷ କଲେଜ ଭିତରେ 3ଟା ବମ୍ ଫୁଟି ସାରିଥିଲା। ଆଜି ଏବେ 2ଟା ବମ୍ ସିଜ୍ କରିକିରି ପୋଲିସଙ୍କୁ ଜିମା ଦେଇଛି।
ହଁ, ଆଜି ଅନ୍ତପୁର କଲେଜର ଦୁଇଟି ବୋମା, ଯେଉଁଟାକି ଅଫୁଟା ବୋମା ମଧ୍ୟ ତାଙ୍କର କଲେଜ ପରିସରରୁ ସେମାନେ ପାଇଛନ୍ତି ଏବଂ ଦୁଇଟି ଫୁଟିକି ମଧ୍ୟ କିଛି ପଡ଼ିଛି, ଯାହାର ଅଭିଯୋଗ ମୂଳେ ଆମେ ତଦନ୍ତ କରିବାକୁ ଆସିଥିଲୁ। ତଦନ୍ତ ମୂଳେ ଯାହା ହେଇଥିବ, ସେଇ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେହିପରି ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ର ଗଣ୍ଡଗୋଳ ଯୋଗୁଁ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପାଢ଼ୀ କଲେଜକୁ ସାଇନ୍ ଡାଇ ଘୋଷଣା କରିଛନ୍ତି।